ଲୋକଙ୍କ ସହ ଖେଳ ଖେଳୁଛନ୍ତି କି ଲୋକଙ୍କ ସରକାରର ମନ୍ତ୍ରୀ? ମାସ ପରେ ମାସ ଘୁଞ୍ଚି ଚାଲିଛି କଟକଣା, ନୀତି ବଦଳି ଚାଲିଛି ନିୟମ। ପିୟୁସିସି ପାଇଁ ଲୋକ ହନ୍ତସନ୍ତ, ତେଜୁଛି ସରକାର ବିରୋଧୀ ଅସନ୍ତୋଷ। ଫାଇଦା ନେଉଛନ୍ତି ଦଲାଲ, ଦହଗଞ୍ଜ ହେଉଛନ୍ତି ଲୋକ। ମନ୍ତ୍ରୀଙ୍କ ଟାର୍ଗେଟରେ କିଏ, ଲୋକ ନା ଲୋକଙ୍କ ମୁଖ୍ୟମନ୍ତ୍ରୀ? ଦିଲ୍ଲୀକୁ କପି କରି ହରଣଘଣାରେ ପଡ଼ିଲେ ଓଡ଼ିଆ ମନ୍ତ୍ରୀ। ବାଣିଜ୍ୟ ତଥା ପରିବହନ ମନ୍ତ୍ରୀଙ୍କ ପିୟୁସିସି ବିନା ପେଟ୍ରୋଲ ମନା ନିଷ୍ପତ୍ତି ସାଜିଛି ବୁମେରାଂ। ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଲୋକେ। ବିଭୂତିଙ୍କ କାରନାମାର ଫଳ ଏବେ ଭୋଗୁଛନ୍ତି ମୁଖ୍ୟମନ୍ତ୍ରୀ। ଆଗ ଜାନୁଆରୀ, ତାପରେ ଫେବୃଆରୀ, ଆଉ ଏବେ ମାର୍ଚ୍ଚ। ଦିନ ପରେ ଦିନ ଘୁଞ୍ଚି ଚାଲିଛି, କିନ୍ତୁ ନିଷ୍ପତ୍ତି ନେଇପାରୁନି ପରିବହନ ବିଭାଗ। ମୋହନ ସରକାରରେ ମନ୍ତ୍ରୀଙ୍କ ତୋଗଲକି ପ୍ରକୃତିକୁ ନେଇ ତୀବ୍ର ସ୍ତରରେ ପହଞ୍ଚିଛି ଅସନ୍ତୋଷ। ଆଉ ଏଇ ଗୋଟିଏ ବିଭାଗର ଜଣେ ବ୍ୟକ୍ତିଙ୍କ ପାଇଁ ଏବେ ପୁରା ସରକାର, ବିଶେଷ କରି ଲୋକଙ୍କ ସରକାରର ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ନିନ୍ଦା। ଦିଲ୍ଲୀ ଢାଞ୍ଚାକୁ କପି କରି ବିନା ପ୍ରାକ୍ ପ୍ରସ୍ତୁତିରେ ରାତାରାତି ନିଷ୍ପତ୍ତି ଘୋଷଣା କରି ହରଣଘଣାରେ ପୁରା ବିଭାଗ ଓ ମନ୍ତ୍ରୀ। ପରିବେଶ ସୁଧାରିବା ପାଇଁ ନା ଲୋକଙ୍କୁ ହଇରାଣ କରିବା ପାଇଁ ବିଭାଗ ଏ କାରନାମା ଚଲାଇଛି ବୋଲି ମଧ୍ୟ କେହି କେହି ପ୍ରଶ୍ନ କଲେଣି। ପ୍ରଥମେ ପରିବେଶ ପ୍ରଦୂଷଣ ହ୍ରାସର ଦ୍ୱାହି ଦେଇ ଜାନୁଆରୀ 1ରୁ ଆଉ ପିୟୁସିସି ବିନା ପେଟ୍ରୋଲ ମିଳିବନି ବୋଲି ମନ୍ତ୍ରୀ ବିଭୂତି ଜେନା ଘୋଷଣା କରିଥିଲେ। ତେବେ ପ୍ରାୟ ସପ୍ତାହେ ଧରି ପଲ୍ୟୁସନ କରିବା ପାଇଁ ଲମ୍ବା ଧାଡ଼ି ବାନ୍ଧି ଲୋକେ ହୀନସ୍ତା ହେବା ପରେ ପୁଣି ନୂଆ ନିୟମ ଆସିଲା, ଇ ଚାଲାଣ ବାକି ଥିଲେ ମିଳିବନି ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍। ଅକଳରେ ପଡ଼ି ରକ୍ତ ଚାଉଳ ଚୋବେଇ ସାଧାରଣ ଲୋକ ପୁଣି ଥରେ ଆରଟିଓ ଆଗରେ ଧାଡ଼ି ବାନ୍ଧିବା ପରେ ମନ୍ତ୍ରୀ ମହୋଦୟଙ୍କର ବୁଦ୍ଧି କଅଁଳିଲା ଆଉ ସମୟ ସୀମାକୁ ଫେବୃଆରୀ ଯାଏଁ ମଧ୍ୟ ବୃଦ୍ଧି କରାଗଲା। ତା ସହିତ ଗ୍ରୀନ୍ ଷ୍ଟିକର ଲଗାଇବାକୁ ମିଳିଲା ନିର୍ଦ୍ଦେଶ। ତେବେ ପିୟୁସିସି ଠୁ ଅଧିକ ହଟଚମଟ ଆରମ୍ଭ ହେଲା ଏହି ଗ୍ରୀନ୍ ଷ୍ଟିକରକୁ ନେଇ, କାରଣ ନା ଦେବାବାଲା ନା ନେବାବାଲା କେହି ଜାଣିନଥିଲେ କେଉଁଠି ମିଳିବ ଏହି ଗ୍ରୀନ୍ ଷ୍ଟିକର। ଏବେ ପୁଣି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରିବା ସହ କଟକଣାର ସମୟସୀମାକୁ ମାର୍ଚ୍ଚ ଯାଏଁ ବୃଦ୍ଧି କରାଯାଇଛି। ସାଧାରଣ ଲୋକଙ୍କ ଆକ୍ରୋଶକୁ କମାଇବା ପାଇଁ ମନ୍ତ୍ରୀ ମହାଶୟ ଏ ଉଦ୍ୟମ କରୁଥିଲେ ହେଁ ଇଏ ବି ସାଜିଛି ବୁମେରାଂ। ଲୋକ ଉତ୍କ୍ଷିପ୍ତ ହେଉଥିବା ବେଳେ ଗ୍ରୀନ୍ ଷ୍ଟିକର ନାଁରେ କିଛି ଦଲାଲ ଲୁଟତରାଜି କରିବାର ଆଶଙ୍କା ବଢ଼ିଛି। ସେପଟେ ବିଭାଗର ଅପରିପକ୍ୱତା ତଥା ପ୍ରସ୍ତୁତିର ଅଭାବ ମଧ୍ୟ ସ୍ପଷ୍ଟ ହୋଇଛି। ମନ୍ତ୍ରୀଙ୍କ ଏ ନିଷ୍ପତ୍ତି ଆଉ କିଛି ନୁହଁ, ବରଂ ମୁଗଲ ବାଦଶାହ ଆଡ଼ବାୟା ସୁଲତାନ ତୋଗଲକଙ୍କ ସହ ସମାନ ବୋଲି ମଧ୍ୟ କିଛି କହିବା ଆରମ୍ଭ କଲେଣି। ଅନେକ ବର୍ଗ ଏହାକୁ ସାଧାରଣ ଜନତାଙ୍କୁ ହୀନସ୍ତା କରିବାର ହୀନ ପଇଁତରା ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମଧ୍ୟ କହୁଛନ୍ତି। ରାଜ୍ୟ ବିଜେପିରେ ଚାଲିଥିବା ସମାନ୍ତରାଳ ସରକାରର ଇଏ ପରିଣାମ ବୋଲି ଚାଲିଛି ଚର୍ଚ୍ଚା। ତେବେ ଆଗକୁ ମନ୍ତ୍ରୀ ବିଭୂତି ଜେନା ଆଉ କି ସରପ୍ରାଇଜ କିମ୍ବା ଶକ୍ ଦେଉଛନ୍ତି, ତାହା ଦେଖିବାକୁ ବାକି। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବି ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।